ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ନୂଆ ଭାଗଟେ ଆସିଲା କୋସଲି କମେଡି। ଆଉ କୋସଲି କମେଡିର ଷ୍ଟୋରି ଦେଖିଲେ ଆପଣମାନେ ଜାଣିପାରିବେ। ଆଉ କମେଡିର ନାଁ ହଉଛି ମୁରୁଖ ବୁଆ। ଆସୁନ୍ ଦେଖମା କମେଡି। ଏ ନନି, କ୍ୟା କରଛୁ ହେଟା? ପାଠ ପଢୁଛୁ ତୁଇ? ଟୁକେଲା ନି ହୁଏନ ରେ ବୁଆ, ଯେତେ କହିଲେ ନି ହୁଏନ। ଆରୁ ଆଗୋ ବୁଆ, ମୁଇଁ ପାଠ ପଢ଼ମି ଗୋ, ମୁଇଁ ପାଠ ପଢ଼ମି, ମୁଇଁ ପାଠ ପଢ଼ମି ଗୋ। ନାଇଁ ରେ ପୁତା, ଆମେ ପାଠ ନି ପଢ଼ୁ। ଘରର କାମ ବୁତା କର, ପାଠ ପଢ଼ବୁ ଯେ କାଁ କରବୁ? ଭଲ୍ ଘର ବର ଗୁଟେ ହେଲେ ତୋତେ ବିହାଟେ କରିଦେମି। ଆର୍ ନି ପଢ଼ ପୁତା, ଆମେ କେଭେ ଘରୁ ବାହାରକେ ନି ବାହାରୁ, ଭଟାକେ ଟୁକେଲ ମାନେ ନି ବାହାରନ୍, ପାଠ ନି ପଢ଼ୁ ପୁତା। ନାଇଁ ନାଇଁ, ତୁଇ ପାଠ ପୁଟା ଘରର କାମ ବୁତା ଶିଖରେ ପୁତା। ଅନ୍ କରି ଘରର କାମ ବୁତା ଶିଖିଥିଲେ ଶାଶୁ ଘରେ କଥା ନି ପଡ଼େ, ନି ହେଲେ ଶାଶୁ ଘରର ଲୋକ କହେସନ୍। ପାଠ ପୁଟା ନି ପଢ଼ ପୁତା, ଘରର ବୁତା କାମ ବୁତା କର, ଭଲ୍ କରି ଶିଖିଥା କାମ ବୁତା। ନାଇଁ ଗୋ ବୁଆ, ମୁଇଁ ପାଠ ପଢ଼ମି ଗୋ ବୁଆ, ମୁଇଁ କାମ ବୁତା ନି କରେ ଗୋ ବୁଆ, ମୁଇଁ ପାଠ ପଢ଼ମି, ମୁଇଁ ବିହା ନି ହୁଏ ଗୋ ବୁଆ, ମୁଇଁ ପାଠ ପଢ଼ମି ଗୋ ବୁଆ, ମୁଇଁ ପାଠ। ଆହୋ ଆଜ୍ଞା, ଆଜ୍ଞା ଘରେ ଅଛନ୍ କେଁ? ଆଜ୍ଞା ଅଛନ୍ କେଁ ହୋ? ଘରେ ଅଛନ୍ କେଁ ଆଜ୍ଞା? କିଏ ଗୁଟେ ଡାକଲା? ହଁ ଆଜ୍ଞା, ଆଜ୍ଞା ଆସୁନ୍ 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 ଆଜ୍ଞା, ଆସୁନ୍, ବସୁନ୍ ବସୁନ୍ ବସୁନ୍। ହେଲା ଯେ ଆଜ୍ଞା ରଡ଼ା କିଲ୍ଲା କରୁଥିଲି, ଟୁକେଲକେ କାଣା କହୁଥିଲେ ଯେ ନନୀକେ ରଡ଼ୁଥିଲେ ଯେ ମୁଇଁ ଆନି ବେଲକେ ଶୁଣନି ଯେ ଆଜ୍ଞା। ଆଜ୍ଞା ହେଟା ଆମ ନନୀକେ ହେଟା ଆମ ଟୁକେଲକେ ହେଟା ମୁଇଁ ବୁଝଉଥିନି, ପାଠ ପଢ଼ମି ପାଠ ପଢ଼ମି ବୋଲଛେ, ଦେଖୁନ୍ ତ ପାଠ ନି ପଢ଼ୁଁ ଆମେ ବୋଲଛେ, ଘରର କାମ ବୁତା କର ବୋଲଛେ, ଭଲ୍ ବର ଘରଟେ ହେଲେ ବିହାଟେ କରିଦେମୁ ବୋଲଛେ ଆଜ୍ଞା। ଆର୍ ଆମ ଟୁକେଲକେ କହୁଥିନି, ଆମ ଟୁକେଲ ଖାଲି ବୁଆ ଗୋ ପାଠ ପଢ଼ମି, ବୁଆ ଗୋ ପାଠ ପଢ଼ମି ବୋଲଛେ। ତ ହେଟା ଆମର୍ ଟୁକେଲକେ କାମ ବୁତା କର, କାମ ବୁତା ଶିଖ ଯେ ତୋର୍ ଶାଶୁ ଘରକେ ଗଲେ କଥା ନି ପଡ଼ବା ବୋଲିକରି ଆଜ୍ଞା ହେଟା ମୁଇଁ କହୁଥିନି ଆମର୍ ଟୁକେଲକେ। କାମ ବୁତା ଶିଖିଥିବା ବଇଲେ ସିନା ଆଜ୍ଞା ଗୁଟେ ଘରକେ ଗଲେ କଥା ଶୁନା ନି ପଡ଼େ, ନହେଲେ ତାର୍ ଶାଶୁ ଘରେ ନି କହନ୍ କେ କାମ ବୁତା ନି ଶିଖିଥିବା ବୋଲି। ଆମର୍ ଟୁକେଲ ଜାଏତ୍ ତ ଆଜ୍ଞା ବାହାରକେ ନି ବାହାରନ୍ ଯେ ପାଠ ପଢ଼ମି ପାଠ ପଢ଼ମି ବୋଲଛି। ନାଇଁ ପାଠ ପଢ଼େ ଆଜ୍ଞା, କାମ ବୁତା କରବା, ଘରର କାମ ବୁତା କରବା ଆମ ନନୀ। ଭଲ୍ ବର ଘର ଗୁଟେ ହେଲେ, ଭଲ୍ ପିଲା ଗୁଟେ ହେଲେ ଆଜ୍ଞା ବଟେଇ ଦେମୁ ନନୀକେ, ବିହା କରିଦେମୁ ହେନ୍ତା ବୋଲଛୁଁ। ଆରୁ ବୁଆ ଗୋ ପାଠ ପଢ଼ମି ବୋଲଛେ ଯେ ନି ପଢ଼ନ ବୋଲଛେ ଆଜ୍ଞା, ନି ପଢ଼ନ ବୋଲଛେ, କାମ ବୁତା ଘରର କରବା। ନାଇଁ ଆଜ୍ଞା, ଟୁକେଲଟା ଠିକ୍ କଥା କହୁଛି, ପାଠ ଦୁଇ ଅକ୍ଷର ପଢ଼ିଥିବା ବଇଲେ ସିନା। ଟୁକେଲ ଠିକ୍ କହୁଛେ, ସେ ଘରର କାମ ବୁତା କରବା ଯେ କାଁ କରବା, ପାଠ ଦୁଇ ଅକ୍ଷର ପଢ଼ିଥିବା ଆଜ୍ଞା। ଆମ ଟୁକେଲ ବି +2 ପଢୁଛେ, +2 ବୋଲସନ୍ ସେ 11 ଆଜ୍ଞା, 11 +2। ହେଟା ତ ଆଜ୍ଞା ଟୁକେଲଟା ଠିକ୍ କହୁଛେ, ପାଠ ଦୁଇ ଅକ୍ଷର ପଢ଼ିଥିଲେ ସିନା। ଗୁଟେ ଘରେ ଏବେ ଯେ ଦେଖି ପାଠ ପଢ଼ାକେ ପଚରାବି ଆଜ୍ଞା। ଆରୁ କାଇଁ ମନା କରୁଛନ୍ ଟୁକେଲକେ? ପାଠ ପଢ଼ିଥାଉ, ଦୁଇ ଅକ୍ଷର ଜାଣିଥାଉ ଆଜ୍ଞା। ଆଗର କାଲର ଲୋକ ସିନା, ଆମେ ମାନେ ପାଠ ନି ପଢ଼ୁ, କିଛି ଶୁନି ନି ପାଇବାର୍ ଆଜ୍ଞା। ଏଭର ନନୀ ମାନେ ସବେ ପଢ଼ୁଛନ୍ ନ, ନନୀକେ ମନା ନି କର, ପାଠ ପଢ଼ୁ, ଦୁଇ ଅକ୍ଷର ପଢ଼ିଥାଉ ଆଜ୍ଞା। ପିଲା ଗୁଟେ ଦେଖି ହେବା ଯେ କେତେ ପଢ଼ିଛୁ ରେ ନନୀ ବୋଲବା, ପଚରାବା ତାଲି ଆଗ୍ଲୁ ବେଲେ କାଁ ବୋଲିକରି କହିବେ ଆଜ୍ଞା? ବେଲେ ଦୁଇ ଅକ୍ଷର ପଢ଼ିଥାଉ ନନୀ, ନନୀ ଠିକ୍ କହୁଛି, ପାଠ ପଢ଼ମି ବୋଲଛି ଯେ। ଆଜକାଲି ପାଠ ନି ପଢ଼ଲେ ନି ହୁଏ ଆଜ୍ଞା, କିଛି ଗୁଟେ ପଢ଼ି ନି ପାରବ, ଜାନି ନି ପାରବ। ତ ନନୀକେ ପଢ଼, ଠିକ୍ କହୁଛେ ଟୁକେଲଟା, ଠିକ୍ କହୁଛେ ଆଜ୍ଞା। ଆଜ୍ଞା ଆସିଲେ ବୋଲି କଥା ବୁଝ, ପାଠ ପଢ଼ା ଦୁଇ ଅକ୍ଷର ପଢ଼ିଥିଲେ ଯେ ବୋଲି ବୁଝାଲି ବୋଲି ମୁଇଁ ଜାନିପାରନି ଆଜ୍ଞା। ନିହେଲେ ମୋର୍ ବଡ଼ଖା ଭୁଲ ଗୁଟେ ହେଇଯାଉଥିଲା ନ ଆଜ୍ଞା। ମୋର୍ ଟୁକେଲକେ ନି ପଢ଼ିଥିତି ବେଲେ କେନ୍ତା ହେଇଥିତା ହେଟା। ତ ହେଥିର୍ଲାଗି ଆଜ୍ଞା ଆସିଲେ ବୋଲିକରି, ଆପଣ ଆସିଲେ ବୋଲିକରି ବୁଝେଇ ପାରିଲି କଥା ଦୁଇ ପଦ। ତ ମୋର୍ ଭୁଲ୍ ହେଇଥିଲା ନ ଆଜ୍ଞା, ମୁଇଁ ମୋର୍ ଟୁକେଲ୍କେ ନି ପଢ଼େଇଥିତିନ, କାମ୍ ବୁତା କରିଥିତାନ ଘରର୍ ଆର୍ ବିହା କରିଦେଇଥିତିନ। ଅନ୍ୟ ବର୍ ଘର୍ ଗୁଟେ ଥିଲେ ବିହା କରିଦେଇଥିତି ଆଜ୍ଞା। ଆପଣ ଆସିଲେ ବୋଲିକରି କଥାକେ ମୁଇଁ ବୁଝିପାରଲି, ବୁଝାଲି ବୋଲିକରି। ଦି ଅକ୍ଷର ପଢ଼୍ବା ମୋର୍ ଟୁକେଲ୍, ଦି ଅକ୍ଷର ପଢ଼୍ବା ଆରୁ ବିହା କର୍ମା ଆଜ୍ଞା। ଠିକ୍ କଥା ହେଟା କହୁଛନ୍। ହଁ ଆଜ୍ଞା, ଠିକ୍ କଥା। ଆର୍ ଗୁଟେ କଥା କହେମି ମୁଇଁ, ପଢ଼ା ଟୁକେଲ୍କେ ଆମେ ପାଠ୍ ପଢ଼ାବାର୍ଟା ମା' ବୁଆର୍ ଉପରେ ସବୁ ରହେଲା। ତ ମା' ବୁଆ ଟୁକେଲ୍କେ ପଢ଼ାମି ବୋଇଲେ ଟୁକେଲ୍ ପାଠ୍ ପଢ଼ି ପାର୍ବା। ତ ମା' ବୁଆର୍ ଉପରେ ସବୁ କଥା ରହେଲା ପାଠ୍ ପଢ଼ାବାର୍ଟା। ଆଉ ମା' ବୁଆ ଯେତେବେଲେ ଝି ଜନମ୍ଟେ କରିଛୁଁ, କେଭେ ବି ଛି ଛି ନାଇଁ କରବାର୍ କଥା। ଆଉ ଯେତ୍କି ହିଁ ଝି ପଢ଼୍ମି ବୋଲଛି, ସେତ୍କି ପଢ଼୍ବାର୍ ଲାଗି ଦେବାର୍ କଥା। ଏତ୍କି ହିଁ ମୁଇଁ କହେମି। ଇନ ଭିଡ଼ିଓକେ ରଖ୍ମା। ଜୁହାର୍, ଜୟ ମା ସମଲେଇ, ଜୟ କୋଶଲ।